ଆଜିର ଶିଶୁ ଶିକ୍ଷଣ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶ୍ରୀ ଅନୁପ କୁମାର ଦାସ, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ତଥା ଶିକ୍ଷକ,ଚାନ୍ଦବାଲି ବ୍ଲକ,ଭଦ୍ରକ।
ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟ ପୁସ୍ତକ ସାହିତ୍ୟିକାରେ ଥିବା ଉଦ୍ବୋଧନ ପଦ୍ୟଟିକୁ ପଢ଼ିବା। ଏହି ପଦ୍ୟଟିକୁ ରଚନା କରିଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। କବିଙ୍କ ସମୟରେ ଓଡ଼ିଶାର ଜନମାନସରେ ଯେଉଁ ଜଡ଼ତା ଓ ଉଦ୍ୟମହୀନତା ପରିଲକ୍ଷିତ ହୋଇଥିଲା, ସେଥିରେ ସେ ଅତ୍ୟନ୍ତ ମର୍ମାହତ ହୋଇଥିଲେ। ସେହି ସମୟରେ ନିଜର ଭାଷା ଓ ଦେଶବାସୀଙ୍କ ଉନ୍ନତି ଉଦ୍ଦେଶ୍ୟରେ କବି ଦେଇଥିବା ଆହ୍ୱାନ ଏହି କବିତାରେ ପ୍ରତିଫଳିତ ହୋଇଛି। ସର୍ବାଧିକ ଲୋକପ୍ରିୟ ଆଧୁନିକ କବି ଭାବରେ ଗଙ୍ଗାଧର ମେହେର ଓଡ଼ିଶାର ପୁରପଲ୍ଲୀର ସୁପରିଚିତ। ସେ 9 ଅଗଷ୍ଟ 1862 ମସିହା ଶ୍ରାବଣ ପୂର୍ଣ୍ଣିମା ତିଥିରେ ଅବିଭକ୍ତ ସମ୍ବଲପୁର ଓ ବର୍ତ୍ତମାନର ବରଗଡ଼ ଜିଲ୍ଲା ଅନ୍ତର୍ଗତ ବରପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଏହି ମହାନ କବିଙ୍କ ତିରୋଧାନ 4 ଏପ୍ରିଲ 1924 ମସିହା ଚୈତ୍ର ଅମାବାସ୍ୟା ତିଥିରେ ହୋଇଥିଲା। ପ୍ରଥମେ ଗଙ୍ଗାଧର ଅହଲ୍ୟାସ୍ତବ ଶୀର୍ଷକ ଏକ କାବ୍ୟ ରୀତିଯୁଗୀୟ ଶୈଳୀରେ ରଚନା କରିଥିଲେ ମଧ୍ୟ ରାଧାନାଥ ରାୟଙ୍କ ପ୍ରରୋଚନାରେ ଆଧୁନିକ ଶୈଳୀରେ ଇନ୍ଦୁମତୀ କାବ୍ୟ ରଚନା କରି ନିଜକୁ ଆଧୁନିକ ଓଡ଼ିଆ ସାହିତ୍ୟ ଜଗତରେ ପ୍ରତିଷ୍ଠିତ କରାଇଥିଲେ। ଇନ୍ଦୁମତୀ କାବ୍ୟ ପରେ ତାଙ୍କର ଉତ୍କଳ ଲକ୍ଷ୍ମୀ, ମହିମା, କୀଚକବଦ୍ଧ, କବିତା କଲ୍ଲୋଳ, ଅଯୋଧ୍ୟା ଦୃଶ୍ୟ, ତପସ୍ୱିନୀ, ପ୍ରଣୟ ବଲ୍ଲରୀ, ଅର୍ଘ୍ୟଥାଳି ଓ କୃଷକ ସଙ୍ଗୀତ ପ୍ରଭୃତି କାବ୍ୟ ଓ କବିତା ସଂଗ୍ରହ ପ୍ରକାଶ ପାଇଥିଲା। ତପସ୍ୱିନୀ କାବ୍ୟ ସର୍ବାଧିକ ଲୋକପ୍ରିୟ ହୋଇଥିବା ବେଳେ ଅର୍ଘ୍ୟଥାଳି ହେଉଛି ସର୍ବାଧିକ ଲୋକପ୍ରିୟ କବିତା ସଂଗ୍ରହ। ପୁନଶ୍ଚ ଅର୍ଘ୍ୟଥାଳିର କବିତା ଭକ୍ତି, ଅମୃତମୟ ଓ ମଧୁମୟ ମେହେର ସୃଷ୍ଟିର ଗୋଟିଏ ଗୋଟିଏ ଅମୂଲ୍ୟ ରତ୍ନ। ଏହି ଉଦ୍ବୋଧନ କବିତାଟି ଗଙ୍ଗାଧରଙ୍କର ଅର୍ଘ୍ୟଥାଳି କବିତା ସଂକଳନରୁ ସଂଗୃହୀତ ହୋଇଅଛି।
ପିଲାମାନେ, ଏବେ ଆମେ ଏହି ଉଦ୍ବୋଧନ କବିତାଟିକୁ ଆବୃତ୍ତି କରିବା ଓ ତାର ଭାବାର୍ଥକୁ ବୁଝିବା। ନବରବି କରେ ଫୁଟଇ କମଳ, ଉତ୍ଫୁଲ୍ଲେ ଉଠନ୍ତି ବିହଙ୍ଗମ ଦଳ। ଆହାର ବିହାର ପାଇଁ ତେଜିପୁର, ଉଡ଼ି ଯାଇଥାନ୍ତି କେତେ କେତେ ଦୂର। ମହୁମାଛି ମଧୁ ସଞ୍ଚୟ ଲାଳସେ, ବହୁ ଦୂର ବନ ପର୍ବତେ ବିଳାସେ। ବଳ ଥାଉ କେହି ନିଶ୍ଚୟ ମୌନ, ଥାଇ ନ କରନ୍ତି ଜୀବନ ନ୍ୟୁନ। କବି ଏହି ପଙ୍କ୍ତିରେ କହିଛନ୍ତି ଯେ ନବରବି କରେ ଫୁଟଇ କମଳ, ଉତ୍ଫୁଲ୍ଲେ ଉଠନ୍ତି ବିହଙ୍ଗମ ଦଳ। ପ୍ରଭାତର ଅବକାଶରେ ନବୋଦିତ ସୂର୍ଯ୍ୟଙ୍କର ପହିଲି ଆଭାରେ କମଳ ବା ପଦ୍ମ ପ୍ରସ୍ଫୁଟିତ ହୁଏ ଓ ପକ୍ଷୀଦଳ ଉଲ୍ଲସିତ ହୋଇ ଉଠନ୍ତି। ଆହାର ବିହାର ପାଇଁ ତେଜିପୁର, ଉଡ଼ି ଯାଇଥାନ୍ତି କେତେ କେତେ ଦୂର। ଆହାର ବିହାର ପାଇଁ ବିହଙ୍ଗମ ଦଳ ନିଜ ନିଜର ବସା ଛାଡ଼ନ୍ତି ଓ ଦୂର ଦୂରାନ୍ତକୁ ଉଡ଼ିଯାଆନ୍ତି। ମହୁମାଛି ମଧୁ ସଞ୍ଚୟ ଲାଳସେ, ବହୁ ଦୂର ବନ ପର୍ବତେ ବିଳାସେ। ମଧୁ ସଞ୍ଚୟ ଆଶାରେ ମଧୁମକ୍ଷିକା ବା ମହୁମାଛି ବହୁ ଦୂରରେ ଥିବା ବନ ଓ ପର୍ବତରେ ବିଚରଣ କରେ। ବଳ ଥାଉଁ କେହି ନିଶ୍ଚୟ ମୌନ, ଥାଇ ନ କରନ୍ତି ଜୀବନ ନ୍ୟୁନ। କେହି ବଳ ଥାଉ ଥାଉ ମୌନ ହୋଇ ନୀରବତା ଅବଲମ୍ବନ କରି ନିଜକୁ ନ୍ୟୁନ କରିଦିଅନ୍ତି ନାହିଁ। କବିଙ୍କ ଭାଷାରେ ପ୍ରଭାତର ଶୁଭାନୁଗମନରେ ସମସ୍ତ ପ୍ରାଣୀ ଆଳସ୍ୟ ପରିତ୍ୟାଗ କରି କର୍ମକ୍ଷମ ହୋଇ ଉଠନ୍ତି। ପରବର୍ତ୍ତୀ ପଙ୍କ୍ତିଟି, ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ, ବୃକ୍ଷଚ୍ୟୁତ ଫଳ ନ ପଡ଼େ କବଳେ। ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ, ତାଙ୍କୁ ବାନ୍ଧେ ନର ପ୍ରକାଶି କୌଶଳ। ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ଅର୍ଥାତ୍ ବନର ରାଜା ହେଲେ ମଧ୍ୟ ଶୋଇଥିବା ସିଂହ ମୁଖକୁ ସ୍ୱତଃପ୍ରବୃତ୍ତ ଭାବରେ ଆହାର ଆସିନଥାଏ। ଅନବରତ ପରିଶ୍ରମ କରି ପିପିଲିକା ଅର୍ଥାତ୍ ପିମ୍ପୁଡ଼ି ତାର ଖାଦ୍ୟ ଭଣ୍ଡାରକୁ ସବୁବେଳେ ପରିପୂର୍ଣ୍ଣ କରି ରଖିଥାଏ। ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ, ବୃକ୍ଷଚ୍ୟୁତ ଫଳ ନ ପଡ଼େ କବଳେ। ଶ୍ରମ ବିମୁଖ ହୋଇ ବୃକ୍ଷ ମୂଳରେ ପାଟି ଆଁ କରି ଶୋଇ ରହିଲେ ବୃକ୍ଷରୁ ଖସି ପଡ଼ୁଥିବା ଫଳ ଆପେ ଆପେ ପାଟିକୁ ଆସି କାହାର ଭୋକ ମେଣ୍ଟାଏ ନାହିଁ। ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ, ତାକୁ ବାନ୍ଧେ ନର ପ୍ରକାଶି କୌଶଳ। ଏ ବୁଦ୍ଧିମାନ ମଣିଷ ନିଜର ବୁଦ୍ଧି ଓ କୌଶଳ ବଳରେ ବଳଶାଳୀ ଗଜ, ସିଂହ ଓ ବ୍ୟାଘ୍ର ଆଦି ପ୍ରାଣୀଙ୍କୁ ବାନ୍ଧି ରଖିପାରେ। ଏଠାରେ କବିଙ୍କ ଭାଷାରେ ନିଜର ଜ୍ଞାନ ଓ ବୁଦ୍ଧି ବଳରେ କଳକୌଶଳରେ କର୍ମ କଲେ, ଅଳସୁଆ ନ ହୋଇ ପରିଶ୍ରମୀ ହେଲେ କେହି କେବେ ଉପବାସ ରହେ ନାହିଁ। କବିତାର ପରବର୍ତ୍ତୀ ପଦଟି ହେଉଛି, କୌଶଳ ଜନକ ଅଟେ ଜ୍ଞାନ ସିନା, ଜନମି ନପାରେ ଜ୍ଞାନ ଭାଷା ବିନା। ଭାଷା ଯୋଗୁ ସିନା ଦମି ଜୀବଗଣ, ମାନବ କରଇ ବିଶ୍ୱେ ରାଜପଣ। ଯା ଭାଷା ଦୁର୍ବଳା ସେ ନିଶ୍ଚେ ଅଧମ, କାହିଁ ହେବ ଆନେ ପ୍ରତିଯୋଗେ କ୍ଷମ। ଉଚ୍ଚଭାଷୀ ଲୋକେ ତାକୁ ନୀଚ ଗଣି, ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ। ଯେ ନର ନ ବୁଝେ ମାନ ଅପମାନ, ନୁହଁଇ କି ସେ ତୁ ପଶୁର ସମାନ। ଯା ଭାଷା ଦୁର୍ବଳା କାହିଁ ତାର ଜ୍ଞାନ, କାହିଁ ତାର ରାଜ ଦୁଆରେ ସମ୍ମାନ। କବି ଏଠାରେ କହିଛନ୍ତି, କୌଶଳ ଜନକ ଜ୍ଞାନ ଅଟେ ସିନା, ଜନମି ନପାରେ ଜ୍ଞାନ ଭାଷା ବିନା। ଜ୍ଞାନୀମାନେ ହିଁ କୌଶଳୀ, ଆଉ ଯଥେଷ୍ଟ ଭାଷାଜ୍ଞାନ ନଥିଲେ କେହି ଜ୍ଞାନୀ ଗୁଣୀ ହୋଇପାରେ ନାହିଁ। ଭାଷା ଯୋଗୁଁ ସିନା ଦମି ଜୀବଗଣ, ମାନବ କରଇ ବିଶ୍ୱେ ରାଜପଣ। ଭାଷା ଅଭିଜ୍ଞ ମାନବ ଶକ୍ତିଶାଳୀ ଅଟନ୍ତି। ମୂକ ଜୀବଗଣଙ୍କୁ ଦମନ କରି ଏ ବିଶ୍ୱରେ ସେମାନେ ରାଜପଣ କରନ୍ତି। ଯା ଭାଷା ଦୁର୍ବଳା ସେ ନିଶ୍ଚେ ଅଧମ, କାହିଁ ହେବ ଆନେ ପ୍ରତିଯୋଗେ କ୍ଷମ। ଯେଉଁମାନଙ୍କର ଭାଷା ଦୁର୍ବଳ ସେମାନେ ଅଧମ ପଦବାଚ୍ୟ। ସେମାନେ ଭାଷା ବିଜ୍ଞାନୀମାନଙ୍କ ସହିତ ପ୍ରତିଯୋଗୀକ୍ଷମ ହୋଇପାରିବେ ନାହିଁ। ଉଚ୍ଚଭାଷୀ ଲୋକେ ତାକୁ ନୀଚ ଗଣି, ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ। ଉଚ୍ଚଭାଷୀ ବ୍ୟକ୍ତିଗଣ ସେମାନଙ୍କୁ ହେୟଜ୍ଞାନ କରି, ନୀଚ ବୋଲି ବିବେଚନା କରି ଏ ସମାଜରେ ଅଗ୍ରଣୀ ଭୂମିକା ନିର୍ବାହ କରିବେ। ନର ନ ବୁଝେ ମାନ ଅପମାନ, ନୁହଁଇ କି ସେ ତୁ ପଶୁର ସମାନ। ଯେଉଁ ବ୍ୟକ୍ତିମାନେ ମାନ ଅପମାନ କ'ଣ ବୁଝନ୍ତି ନାହିଁ, ସେମାନେ ନିଶ୍ଚିତ ଭାବରେ ଜ୍ଞାନହୀନ ପଶୁ ସହିତ ସମାନ। ଯା ଭାଷା ଦୁର୍ବଳା କାହିଁ ତାର ଜ୍ଞାନ, କାହିଁ ତାର ରାଜ ଦୁଆରେ ସମ୍ମାନ। ଯାହାର ଭାଷା ଦୁର୍ବଳ ସିଏ କେବେ ଜ୍ଞାନୀ ହୋଇପାରେ ନାହିଁ ଏବଂ ଶିକ୍ଷିତ ବ୍ୟକ୍ତିମାନଙ୍କ ପରି ରାଜଦରବାରରେ ସମ୍ମାନ ପାଇପାରେ ନାହିଁ। କବିଙ୍କ ଭାଷାରେ ଭାଷା ମଣିଷକୁ ଜ୍ଞାନୀ ଗୁଣୀ କରି ଗଢ଼ି ତୋଳେ। ଦୁର୍ବଳ ଭାଷା ନେଇ କେହି କେବେ ଏ ବିଶ୍ୱରେ ରାଜପଣ କରିପାରେ ନାହିଁ। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ନାହିଁ ଯେବେ ହୃଦେ ଉଚ୍ଚ ଅଭିଳାଷ, କର ଆମୋଦର ପଲଙ୍କେ ବିଳାସ। ପ୍ରତିବେଶୀଙ୍କର ଚରଣ ପ୍ରହାର, ଚିହ୍ନ ଶ୍ରେଣୀ କର ବକ୍ଷ ଦେଶେ ହାର। ଉଚ୍ଚ ପଦ ପାଇଁ ଡାକିଲେ ରାଜନ, କେତେ ଜଣ ଅଛ ତହିଁକି ଭାଜନ। ପ୍ରତିବେଶୀଙ୍କର ସହିତ ତୁଳନା, ତହିଁରୁ ବୁଝିବ ନିଜେ କେଡ଼େ ଦୀନ। କରିଅଛ ପୁଣି ମାତୃଭାଷାହୀନ। କବି ଏଠାରେ କହିଛନ୍ତି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଏ ସମାଜରେ ଯଦି ନିଜକୁ ପ୍ରତିଷ୍ଠିତ କରିବାକୁ ଆଶା ଥାଏ, ମନରେ ଉଚ୍ଚ ଅଭିଳାଷ ଥାଏ, ତେବେ ସର୍ବପ୍ରଥମେ ନିଜ ମାତୃଭାଷାକୁ ଉଚ୍ଚ ଓ ସମୃଦ୍ଧ କରିବାକୁ ହେବ। ନାହିଁ ହୃଦୟ ଯେବେ ଉଚ୍ଚ ଅଭିଳାଷ, କର ଆମୋଦର ପଲଙ୍କେ ବିଳାସ। ଆଉ ଯଦି ହୃଦୟରେ ଉଚ୍ଚ ଅଭିଳାଷ ନାହିଁ, ତେବେ ଆମୋଦ ପ୍ରମୋଦର ପଲଙ୍କରେ ଶୋଇ ସୁଖ ସ୍ୱପ୍ନ ଦେଖି ବିଳାସ କରିବାକୁ କବି କହିଛନ୍ତି। ହେଲେ ଫଳ କ'ଣ ହେବ? ପ୍ରତିବେଶୀଙ୍କର ଚରଣ ପ୍ରହାର, ଚିହ୍ନ ଶ୍ରେଣୀ କର ବକ୍ଷ ଦେଶେ ହାର। ଆମ ପଡ଼ୋଶୀ ରାଜ୍ୟର କ୍ରମୋନ୍ନତ ପ୍ରତିବେଶୀ ବା ପଡ଼ୋଶୀମାନେ ଆମକୁ ହେୟ ଜ୍ଞାନ କରିବେ, ହୀନ ହେୟ ବୋଲି ବିବେଚନା କରିବେ। ସେମାନଙ୍କ କଟାକ୍ଷ ଆମକୁ ସହିବାକୁ ପଡ଼ିବ। ଉଚ୍ଚ ପଦ ପାଇଁ ଡାକିଲେ ରାଜନ, କେତେ ଜଣ ଅଛ ତହିଁକି ଭାଜନ। ଆମର ପ୍ରଗତି ବିନା, ମାତୃଭାଷାର ଉନ୍ନତି ବିନା ଆମେ କେବେ ରାଜାଙ୍କର ଅନୁଗ୍ରହ ଲାଭ କରିପାରିବା ନାହିଁ, ଆମ ପ୍ରତିବେଶୀଙ୍କର ଯୋଗ୍ୟ ହୋଇପାରିବା ନାହିଁ। ପ୍ରତିବେଶୀଙ୍କର ସହିତ ତୁଳନା ତହିଁରୁ ବୁଝିବ ନିଜେ କେଡ଼େ ଦୀନ, କରିଅଛ ପୁଣି ମାତୃଭାଷାହୀନ। ପ୍ରତିବେଶୀଙ୍କ ସହିତ ତୁଳନା କଲେ ଆମର ହୀନତା ଓ ନ୍ୟୁନତା ପ୍ରତିପାଦିତ ହେବ। ଆମ ମାତୃଭାଷାକୁ ହୀନ ବିବେଚନା କଲେ ଆମେ ସବୁଦିନ ହୀନମନ୍ୟ ହୋଇ ରହିଯିବା। କବିଙ୍କ ଭାଷାରେ ସମୃଦ୍ଧ ମାତୃଭାଷା ମାତୃଭୂମିର ନରନାରୀଙ୍କୁ ଉଚ୍ଚାସୀନ କରେ। କବିତାର ଶେଷ ପଦଟି ହେଉଛି, ମାତୃଭାଷା ପୋଥି ଛୁଇଁବାକୁ କରେ, ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ। ଉଠ ଭାଇ ଉଠ ନବୀନ ଆଲୋକେ, ଶୋଇଥିଲେ ଚାହିଁ ହସୁଥିବେ ଲୋକେ। ଶୁଭ କର୍ମ ପଥେ ହୁଅ ଅଗ୍ରସର, ଚକ୍ଷୁ ମଳିବାକୁ ନାହିଁ ଅବସର। ମାତୃଭୂମି ମାତୃଭାଷାର ବଦନ, ଦୀପ୍ତ କର ଦେଇ ଧନ ଧ୍ୟାନ ମନ। ଶୁଭ ପଥେ ବିଭୁ କରିବେ ମଙ୍ଗଳ, ଶୁଭ କର୍ମେ ହେବ ଜୀବନ ସଫଳ। କବି ଏଠାରେ କହିଛନ୍ତି, ମାତୃଭାଷା ପୋଥି ଛୁଇଁବାକୁ କରେ, ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ। ନିଜର ଅଗ୍ରଗତି ପାଇଁ ମାତୃଭାଷାରେ ଜ୍ଞାନ ଅଭିବୃଦ୍ଧି କରିବାକୁ ପଡ଼ିବ। ସେଥିପାଇଁ ଆମ ଭାଷାରେ ରଚିତ ପୋଥି ପୁସ୍ତକ ଗୁଡ଼ିକୁ ଅଧ୍ୟୟନ କରିବାକୁ ପଡ଼ିବ। ଉଠ ଭାଇ ଉଠ ନବୀନ ଆଲୋକେ, ଶୋଇଥିଲେ ଚାହିଁ ହସୁଥିବେ ଲୋକେ। କବି ଏଠାରେ ଏ ରାଜ୍ୟବାସୀଙ୍କୁ ଜାଗ୍ରତ ହେବାକୁ ଆହ୍ୱାନ ଦେଇଛନ୍ତି। ସୁପ୍ତ ହୋଇ ଲୋକହସା ନ ହୋଇ ଆମ ଭାଷାଗତ ସମୃଦ୍ଧିର ନବୀନ ଆଲୋକରେ ଆଲୋକିତ ହେବାକୁ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ଶୁଭ କର୍ମ ପଥେ ହୁଅ ଅଗ୍ରସର, ଚକ୍ଷୁ ମଳିବାକୁ ନାହିଁ ଅବସର। ଏବେ ଆଉ ପଶ୍ଚାତାପ କରିବାର ଅବସର ନାହିଁ। ଆମ ମାତୃଭୂମି ଓ ମାତୃଭାଷାର ପ୍ରଗତିର ଶୁଭକର୍ମ ପଥରେ ଆମକୁ ଆଗେଇ ଯିବାକୁ ପଡ଼ିବ। ମାତୃଭୂମି ମାତୃଭାଷାର ବଦନ, ଦୀପ୍ତ କର ଦେଇ ଧନ ଧ୍ୟାନ ମନ। ଜାତିଗତ ଓ ଭାଷାଗତ ପ୍ରଗତିର ଚିନ୍ତାରେ ନିମଗ୍ନ ହୋଇ ଆଳସ୍ୟ ପରିହାର କରି ମାତୃଭୂମି ଓ ମାତୃଭାଷାର ସମୃଦ୍ଧି ନିମିତ୍ତ ଧନ, ଧ୍ୟାନ ଓ ମନ ସବୁକିଛି ଉତ୍ସର୍ଗ କରିବାକୁ କବି ଏଠାରେ ଆହ୍ୱାନ ଦେଇଛନ୍ତି। ଶୁଭ କର୍ମ ପଥେ ବିଭୁ କରିବେ ମଙ୍ଗଳ, ଶୁଭ କର୍ମେ ହେବ ଜୀବନ ସଫଳ। ଏଭଳି ଏକ ଶୁଭ କର୍ମ ପାଇଁ ନିଶ୍ଚୟ ବିଭୁ କୃପା ମିଳିବ। ଆମର ଜୀବନ ପଥ ଶୁଭଙ୍କର ହେବ ଏବଂ ମାତୃଭାଷାର ଗୁଣଗାନରେ ଆମ ଜୀବନ ସଫଳ ହେବ। କବିଙ୍କ ଭାଷାରେ ଜୀବନର ସଫଳତା ପାଇଁ ମାତୃଭାଷାର ଉନ୍ନତି ଅପରିହାର୍ଯ୍ୟ ଅଟେ।